ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel। ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ପହଞ୍ଚିବ। ତ ପିଲାମାନେ, ଆଜି ଗୋଟେ ନୂଆ ଜବ୍ ନେଇକି ଆସିଛି। କ'ଣ ଜବ୍ ନେଇକି ଆସିଛି ନା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍, ଯାହାକି ଗୋଟେ ମହାରତ୍ନ କମ୍ପାନୀ। ଆପଣମାନେ ଜାଣିଥିବେ, ଏଇଟା PSU sector, ମାନେ public sector, central government undertaking ଆସେ। ମହାରତ୍ନ କମ୍ପାନୀ, ଯେଉଁମାନେ ପାଠ ପଢ଼ୁଥିବେ ସେମାନେ ଜାଣିଥିବେ, ବୁଝିପାରିଲେ? ମହାରତ୍ନ, ମିନିରତ୍ନ କ'ଣ, ତ ନବରତ୍ନ କ'ଣ, ସବୁ ବାହାରିଛି। କେବେଠୁ ଷ୍ଟାର୍ଟ ଡେଟ୍ ନା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଆର 1/12। ତାହେଲେ 12 ତାରିଖରୁ ଷ୍ଟାର୍ଟ ହେଇସାରିଛି ଆଉ 1/2/02 ପର୍ଯ୍ୟନ୍ତ ଆପଣଙ୍କର ରହିବ କ'ଣ ନା ଆପ୍ଲାଏ ଲାଷ୍ଟ ଡେଟ୍, ବୁଝିପାରିଲେ? ତାହେଲେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ। ତାହେଲେ ଆହୁରି ଆପଣଙ୍କ ପାଖରେ ବର୍ତ୍ତମାନ ଆହୁରି ମଧ୍ୟ 12 ଦିନ, 13 ଦିନ ଅଛି। ଆପଣ ଆପ୍ଲାଏ କରିପାରିବେ, ଆରାମସେ ଆପ୍ଲାଏ କରିବେ। କ'ଣ କିସ, ଚାଲନ୍ତୁ ତା ବିଷୟରେ ଆପଣ ଫୁଲ୍ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣ ଡିଟେଲ୍ସଟି ଜାଣିପାରିବେ। ନହେଲେ ଆପଣ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ, ବୁଝିପାରିଲେ? ଯାହା ଡାଉଟ୍ ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ନେକ୍ସଟ ଯିବା। କେତେ କ'ଣ ପୋଷ୍ଟ ଯିବା ପୂର୍ବରୁ ମୁଁ କହିଦେଉଛି, ଆମ ଓଡ଼ିଶା ପାଇଁ ଅଛି, ସେଇଥିପାଇଁ ମୁଁ ନେଇକି ଆଇଲି। ଯେ ଜିନିଷଟା ଓଡ଼ିଶା ପାଇଁ ନଥିବ, ମୁଁ ସେ ଜିନିଷଟା ନେଇକି ଆସିବି ନାହିଁ। ୱେଷ୍ଟବେଙ୍ଗଲ, ବିହାର, ଆସାମ ସେ ଛାଡ଼ି ଦିଅନ୍ତୁ ସେମାନଙ୍କ କଥା, ଆମ ରାଜ୍ୟ କଥା ଆମେ କହିବା। ଆମ ରାଜ୍ୟ କଥା ଯଦି କହିବା, ଦେଖନ୍ତୁ, ଆମ ରାଜ୍ୟରେ ଅଛି କେତେ ଜଣ ଓଡ଼ିଶାର mechanical, electronics, telecommunication, human resource, account and finance, data entry operator, domestic data entry operator। ତାହେଲେ ସବୁଠୁ ହାଇଏଷ୍ଟ ଅଛି mechanical, electrical, T&I, human resource 2, 3, 1। ତାମାନେ ଟୋଟାଲ ଉପରେ ଯଦି କହିବା 38ଟି ପୋଷ୍ଟ ମଧ୍ୟ, 38ଟି ପୋଷ୍ଟ ରହିଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ PWD candidate ମାନଙ୍କ ପାଇଁ ମଧ୍ୟ ରହିଅଛି, ବୁଝିପାରିଲେ? ଏକଲା ସେମାନଙ୍କ ପାଇଁ ନୁହେଁ, PWD candidate ମାନଙ୍କ ପାଇଁ ମଧ୍ୟ ରହିଅଛି। ତାହେଲେ PWD candidate ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ? PWD candidate ମାନଙ୍କ ମଧ୍ୟ ପାଇଁ ଅଛି, ଯାହାକି ଆପ୍ଲାଏ କରିପାରିବେ, ସେମିତିଆ କିଛି ନାହିଁ। ମୋତେ ଖୁସି ଲାଗିଲା PWD candidate ମାନଙ୍କ ପାଇଁ କିଛିଟା ରହିଅଛି, ବୁଝିପାରିଲେ? ଯଦି ଯିବା ଟୋଟାଲ, ଯଦି ଦେଖିବା କେମିତିଆ କ'ଣ କ୍ୱାଲିଫିକେସନ୍ କ'ଣ ରହିବ, ଦେଖନ୍ତୁ, ଆପଣ PWD candidate ଯେଉଁମାନେ ହେଇଥିବେ, ସେମାନେ ଏଇ ଗୋଟେ ଜିନିଷ ଗୋଟେ ରହିଥିବା ଦରକାର। ଏଇଠି ଦେଖିଦିଅନ୍ତୁ, ହେଲା। ଏଇ ସାର୍ଟିଫିକେଟ୍ ଜିନିଷ ଯଦି ଆପଣଙ୍କର ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କାନ ଆଖି ବାଲା ଛାଡ଼ି ଦିଅନ୍ତୁ, କାରଣ ସେମାନଙ୍କର କିଛି ସବ୍ କ୍ୟାଟେଗୋରୀ ନାହିଁ, କେବଳ ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ। ଦେଖନ୍ତୁ କ'ଣ କିସ ଅଛି, ବୁଝିପାରିଲେ? ସାର୍ଟିଫିକେଟ୍ ଅନୁସାରେ ଯାହା ଥିବ, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇକି ଯାଉଛି। ବହୁତ ବଡ଼ ହାତ ଛଡ଼ା କରିବେ ନାହିଁ ପିଲାମାନେ। ମାତ୍ର ଯଦି କହିମି ଟ୍ରେନିଂ ଆମର ଯେଟା କ'ଣ ଯେଟା ଅଛି ଟ୍ରେଡ୍ ଯଦି କହିମି ମେକାନିକାଲରେ କ'ଣ ଅଛି ନା ଏଇଟା ଆପଣଙ୍କର 2 ବର୍ଷ ଆପଣ 3 ଇୟର୍ ଆପଣ ଡିପ୍ଲୋମା କରିଥିବେ, 2 year lateral entry ITI କରିଥିବେ ବା 1 ଇୟର୍ ଡ୍ୟୁରେସନ୍ ଥିବ କିମ୍ବା +2 କରିକି ଆପଣ ITI କରିଥିବେ ଯଦି ଫୁଲ୍ ଟାଇମ୍ ଡିପ୍ଲୋମା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମେକାନିକାଲ ଇଞ୍ଜିନିୟରିଂ ବା ଅଟୋମୋବାଇଲ ଇଞ୍ଜିନିୟରିଂ, ଏଇ ଦୁଇଟା ଭିତରେ ଯେଇଟା କରିଥିବେ ଆପ୍ଲାଏ କରିପାରିବେ। ତାପରେ ଟେକ୍ନିକାଲ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ ଯଦି କହିବା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଡିପ୍ଲୋମା ହେଉ ବା +2 ପରେ ITI କରିଥିବେ ଯଦି, ଆହୁରି ବଢ଼ିଆ କଥା, ବୁଝିପାରିଲେ? ତାପରେ ସେମିତିକା ଯଦି କହିବା 3 ଇୟର୍, ସେଟା କ'ଣ ଅଛି ନା ଆପଣଙ୍କର ଅଛି କ'ଣ ନା ITI diploma ପିଲାମାନଙ୍କ ସେଇ ସେମ୍। ଏଠି telecommunication, radio communication, electronics, instrument control ସବୁ ଏଗୁଡ଼ା ଅଛି, ବୁଝିପାରିଲେ? ତେଣୁ ITI diploma ପିଲାମାନଙ୍କର ବଡ଼ ଭ୍ୟାକେନ୍ସି, ସିଧା କଥା। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଯଦି କହିବି, ସବୁଠୁ ବଡ଼ କଥା ଏଇଟା। ତାପରେ ଟ୍ରେଡ୍ ଆପ୍ରେଣ୍ଟିସ୍ ହ୍ୟୁମାନ୍ ରିସୋର୍ସ ଯଦି କହିବି, ଗ୍ରାଜୁଏସନ୍, ଏନି ଗ୍ରାଜୁଏଟ୍ ଯଦି ଆପଣ ହେଇଥିବେ, ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଡାଟା ଏଣ୍ଟ୍ରି ଅପରେଟର ହେଉଛି 12th pass ଯଦି ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। ସେମିତିକା domestic data entry operator ଯେଟା କୁହାଯିବ, ଏଇଟା ଆପଣଙ୍କର 12th class ହେଇଥିବା ଦରକାର ଆଉ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ଜାଣିଥିବା ନିହାତି ଦରକାର ବା ଗୋଟେ କ୍ୱାଲିଫିକେଟ୍ ଟ୍ରେନିଂ ନେଇଥିବା ନିହାତି ଦରକାର, ବୁଝିପାରିଲେ? ଆଉ ସେମିତିଆ କିଛି ନାହିଁ। ଆଉ ଥରେ ଦେଖିଦିଅନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇକି ଯାଉଛି। ବୁଝିପାରିଲ ତ? ଯାହା ଡାଉଟ୍ ହେଉଛି, ହଁ, ଆପଣଙ୍କର PWD candidate ଯେମାନଙ୍କର 40% ପାରମାନେଣ୍ଟ ଥିବ, ଚେଷ୍ଟା କରିବେ ସେଇମାନେ ପାରମାନେଣ୍ଟ ହଉ, ନନ୍ ପାରମାନେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତେ ପକାଇ ପାରିବେ, କିନ୍ତୁ 40% ମିନିମମ୍ ହେଇଥିବା ଦରକାର। ଆଉ ଏଜ୍ ହେଉଛି, ଏଜ୍ ଯଦି କଥା କହିବି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 24 ବର୍ଷ ରହିବ, ବୁଝିପାରିଲେ?
ହଁ, ଆଉ ଗୋଟେ କଥା, ସାଲାରୀ ଏଇଟା ଗୋଟେ ବର୍ଷ, ଏଇଟା ହେଉଛି ଯେହେତୁ ଆପ୍ରେଣ୍ଟିସ୍ ଟ୍ରେନିଂ ରହିବେ, ଗୋଟେ ବର୍ଷ ଆପଣଙ୍କର ମିଳିବ କ'ଣ ନା ଟ୍ରେନିଂ ମିଳିବ, ଯାହା ମାଧ୍ୟମରେ ଆପଣଙ୍କୁ ମିନିମମ୍ଟା ଆପଣଙ୍କୁ 12,000, 10ରୁ 12,000 ଭିତରେ ମିଳିବ ଷ୍ଟାର୍ଟିଂ, ବୁଝିପାରିଲେ? ଆପଣଙ୍କୁ ପାର୍ ମନ୍ଥ ମିଳିବ ଆପଣ 10ରୁ 12,000 ଟଙ୍କା। ବାଲେଶ୍ୱରରେ ମଧ୍ୟ ଅଛି ଆର ସେକ୍ଟର, ବୁଝିପାରିଲେ? ମୁଁ ଦେଖେଇଦେବି ଓଡ଼ିଶାରେ କେଉଁ କେଉଁ ଜାଗାର ଆପଣଙ୍କର ଆପ୍ଲାଏ କରିପାରିବେ। ବାଲେଶ୍ୱର, ଭୁବନେଶ୍ୱର, କଟକ ସବୁଥିରେ ଅଛି, ଦେଖେଇ ଦେଉଛି। ଏଜ୍ ରିଲାକ୍ସେସନ୍ ଯଦି କଥା କହିମି, ଯେମିତି ଏଜ୍ ୟୁଜୁଆଲ୍ ଯେମିତି ରହିବା କଥା, SC ST ମାନଙ୍କ ପାଇଁ 5 ବର୍ଷ, PWD ମାନଙ୍କ ପାଇଁ 10 ବର୍ଷ। ଆଉ କାହାର ରହିଲା ପିଲେ? ଆଉ ରହିଲା କ'ଣ ନା ଆପଣଙ୍କର OBC ମାନଙ୍କ ପାଇଁ 3 ବର୍ଷ, ବୁଝିପାରିଲେ? କେମିତି କ'ଣ ଏକ୍ଜାମ୍ ହେବ ଦେଖନ୍ତୁ। ଏକ୍ଜାମ୍ ପେପର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛୁ। ଏକ୍ଜାମ୍ କେମିତି ହେବ ମାନେ ମଲ୍ଟିପୁଲ୍ ଚଏସ୍ର ହେବ, 100ଟି କ୍ୱେଶ୍ଚନ୍ 100 ମାର୍କ ରହିବ, ବୁଝିପାରିଲେ? ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କର ରହିବ ମେ ବି ଦେଢ଼ ଘଣ୍ଟା, ବୁଝିପାରିଲେ? ଆଚ୍ଛା, ନୋ, ସବୁଠୁ ବଡ଼ କଥା ହେଉଛି ନେଗେଟିଭ୍ ମାର୍କିଂ ନାହିଁ। ଦେଖନ୍ତୁ, ନୋ ନେଗେଟିଭ୍ ମାର୍କିଂ। ଦେଖନ୍ତୁ, there shall be no negative marking wrong answer. Wrong answer ଦେଲେ ନେଗେଟିଭ୍ ମାର୍କିଂ ନାହିଁ, ବୁଝିପାରିଲେ ନା? ସବୁଠୁ ବଡ଼ ଜିନିଷଟା ଆମର ଏଇଟା, ବୁଝିପାରିଲେ? ଯଦି ଦେଖିବା ସିଲାବସ୍ କଥା ଯଦି କହିବା, ଏଠି ଦେଖନ୍ତୁ, 100 question type about 75 question shall be concern discipline. ଆପଣ 75ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କର କ'ଣ ନା ଯେ ଟ୍ରେଡ୍ ଯେଉଁମାନେ କରିଥିବେ। ଆଉ ବାକି ଯେ 25ଟା କ୍ୱେଶ୍ଚନ୍ ସେଇଟା ଆପଣଙ୍କ reasoning, general English, numerical aptitude, general knowledge ଏଇସବୁରୁ ଆସିବ। ତାପରେ ଟ୍ରେଡ୍ ଆପ୍ରେଣ୍ଟିସ୍ ସେଇ ସେମ୍, ଯେ ଟ୍ରେଡ୍ ଆସିଥିବେ ସେଇ ଟ୍ରେଡ୍ ଆପଣମାନଙ୍କ ପାଇଁ 75ଟା କ୍ୱେଶ୍ଚନ୍ ମିଳିବ, 25ଟା କ୍ୱେଶ୍ଚନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ଯେମିତି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦିଏ ସେଇଥିରୁ ଆସିବ, ବୁଝିପାରିଲେ? ଆଉ 2 ଘଣ୍ଟା ଟାଇମ୍ ମିଳିବ। ଏଠି ଦେଖନ୍ତୁ, ସଫିସିଏଣ୍ଟ ଟାଇମ୍ ମିଳିବ, ତାହେଲେ ହାତ ଛଡ଼ା କରନ୍ତୁ ନାହିଁ, ବୁଝିପାରିଲେ? ହାତ ଛଡ଼ା କରନ୍ତୁ ନାହିଁ, ବୁଝିପାରିଲେ? ଆଉ ଯଦି କହିବା କେଇଠି କେବେଠୁ ତାମାନେ ଆପ୍ଲାଏ ତ କହିଦେଲି, ଏଇ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ। ଏଇ ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଯାଇକି ଏଇଟା ନେଇଯିବେ, ଟାଇପ୍ କରି ନେଇଯିବେ, ପେନ୍ ପେପର ଲେଖିକି ଯେକୌଣସି ନେଟ୍ କ୍ୟାଫେ ନିଜ ମୋବାଇଲ ମାଧ୍ୟମରେ ଯଦି ପକାଇବା ପାଇଁ ଚାହିଁବେ ପକାଇଦେବେ। କେମିତି ଆପ୍ଲାଏ ପ୍ରୋସିଡର ଯଦି କହିବେ ମୁଁ ବି ମଧ୍ୟ କହିଦେବି, ବୁଝିପାରିଲେ? ଦେଖ, PW candidate ମାନଙ୍କ ପାଇଁ କହୁଛି, ଦେଖନ୍ତୁ, 40% ଇମ୍ପେୟାରମେଣ୍ଟ ହେଲା, ମିନିମମ୍ 50%, 40% ରହିଥିବା ନିହାତି ଦରକାର, ବୁଝିପାରିଲେ? ଆଉ ଯଦି କହିବା ଆଉ ସେମିତି କିଛି ଆର ନାହିଁ, ଡାଇରେକ୍ଟ ଯିବା କ'ଣ କ'ଣ ଆମର କେଇଠି କିଛି ଅଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କହୁଥିଲା ନା ବାଲେଶ୍ୱର, ଆମେ ଯେଉଁ ଡାଇରେକ୍ଟ ଯିବା କେଉଁଠି କ'ଣ ଅଛି ଦେଖନ୍ତୁ, ଚାରିଟା ସେକ୍ଟର ଆପଣ ଅଛି। ଦେଖନ୍ତୁ, ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱର, ଜଟଣୀ, ସମ୍ବଲପୁର, ଝାରସୁଗୁଡ଼ା ଆଉ ବ୍ରହ୍ମପୁର। ତାହେଲେ 3 3 6 7ଟି ଜାଗାର ଆପଣଙ୍କର କ'ଣ ପୋଷ୍ଟିଂ ମିଳିବ, ବୁଝିପାରିଲେ? ଏଇ ଜାଗାରେ ଆପଣମାନଙ୍କୁ ମିଳିବ। ତା ଲୋକାଲ ଏରିଆ ଯଦି ହେଇଥିବ ଛାଡ଼ିବେନି, ବୁଝିପାରିଲେ? ମେକାନିକାଲ ସବୁଥିରେ ଅଛି, mechanical, electronic, telecommunication, HR, human resource ସବୁଥିରେ ଅଛି, ବୁଝିପାରିଲେ? ତାହେଲେ ଓଡ଼ିଶା କଥା ଦେଖିଲେ, ଆଉ ଥରେ ଦେଖିଦେଉଛି କେଉଁ କେଉଁ ଜାଗାରେ ମଧ୍ୟ ରହିଛି ନା ଓଡ଼ିଶାର ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱର, ଜଟଣୀ, ସମ୍ବଲପୁର, ଝାରସୁଗୁଡ଼ା, ବ୍ରହ୍ମପୁର, ବୁଝିପାରିଲେ? ଏଇ ଜାଗାରେ ସବୁ ଅଛି। ଯଦି ଆପ୍ଲାଏ କରିନାହାନ୍ତି ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି କହିମି କେବେଠୁ କ'ଣ ଷ୍ଟାର୍ଟ ହେଉଛି, କେଉଁ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ, ଚାଲନ୍ତୁ ଦେଖାଇ ଦେଉଛି। ଏଇ ୱେବସାଇଟ୍ଟା, ଏଇ ୱେବସାଇଟ୍ରୁ ଆପଣ ଯାଇକି ଆପ୍ଲାଏ କରିବେ। କେଉଁ ୱେବସାଇଟ୍? ଚାଲନ୍ତୁ, ଏଇ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିବେ, ବୁଝିପାରିଲେ? ଏଇ ୱେବସାଇଟ୍ଟା ଦେଖନ୍ତୁ, ଏଇ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିବେ, ବୁଝିପାରିଲେ? ଏଇଟା ଲେଖା ହେଇଛି ଯେ pipeline indianoilpipeline.in, ଏଇ ଯାଇକି ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିନାହାନ୍ତି ଯଥାଶୀଘ୍ର ଯାଆନ୍ତୁ, ହାତ ଯେକୌଣସି ଜବ୍ ବାହାରୁନା କାହିଁକି ଆପଣ ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ? ଆଉ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।